ମେଥିକୁ ରୋଷେଇରେ ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ମେଥି ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ଏହା ବ୍ରେଷ୍ଟ ମିଲ୍କ ପ୍ରଡକ୍ସନରେ ବେଶ୍ ସହାୟକ ହୋଇଥାଏ। ଶିଶୁକୁ ସ୍ତନ୍ୟପାନ କରାଉଥିଲେ ମେଥିର ସେବନ କରିବା ଉଚିତ। ଏହା ପୁରୁଷମାନଙ୍କର ଶରୀରରେ ଟେଷ୍ଟୋଷ୍ଟିରନ୍ ଲେଭେଲକୁ ମଧ୍ୟ ବଢ଼ାଇଥାଏ। ମେଥି ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁବ୍ ଉପାଦେୟ। ମେଥିର ନିୟମିତ ସେବନ କରିବା ଦ୍ୱାରା ବ୍ଲଡ୍ ସୁଗାର ଲେଭେଲ କଣ୍ଟ୍ରୋଲରେ ରହିଥାଏ। ମେଥି କେଶ ପାଇଁ ମଧ୍ୟ ଖୁବ୍ ଲାଭଦାୟକ। ଏହା କେଶରେ ଲଗାଇବା ଦ୍ୱାରା କେଶରେ ଚମକ ଆସିବା ସହିତ କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ। ଏହା ସହିତ ଦୋମୁହାଁ କେଶ ଏବଂ ରୁପି ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ମେଥି କୋଲେଷ୍ଟ୍ରଲ ଲେଭେଲକୁ ବଢ଼ିବାକୁ ଦେଇନଥାଏ। ଏହା ସହିତ ମେଟାବଲିଜିମକୁ ମଧ୍ୟ ବଢ଼ାଇଥାଏ। ମେଥି ଖାଇବା ଦ୍ୱାରା ହାର୍ଟ ସୁସ୍ଥ ରହିଥାଏ। ଏହା ସହିତ ବିଭିନ୍ନ ପ୍ରକାର ହୃଦରୋଗ ଯେପରିକି ହାର୍ଟ ଆଟାକର ସମ୍ଭାବନା ମଧ୍ୟ କମିଥାଏ। ଛାତି ଜଳାପୋଡ଼ା ହେଉଥିଲେ ମେଥି ପାଣି ପିଅନ୍ତୁ। ଏହାଦ୍ୱାରା ନିମିଷକରେ ସେଥିରୁ ମୁକ୍ତି ମିଳିଥାଏ। ଶରୀରର ପୀଡ଼ା ଏବଂ ବ୍ୟଥା ପାଇଁ ମଧ୍ୟ ମେଥି ସାହାଯ୍ୟ କରିପାରେ। ମେଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। ମେଥିର ସେବନ କରିବା ଦ୍ୱାରା ଯନ୍ତ୍ରଣା ଦୂର ହୋଇଥାଏ।